ବଳପୂର୍ବକ ତାର ପୁତ୍ର କଂସ ମଥାରୁ ମୁକୁଟ ଆଉ ରାଜସିଂହାସନ ନେଇଛି ଛଡ଼ାଇ। ଦେଇଛି ଆଦେଶ, ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାଜ କଟୁଆଳ କର୍ତ୍ତବ୍ୟ ମୋହରି। ସେହି କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ ବସୁଦେବ ତମ୍ବା ଖର୍ପର ଉପରେ ଧରି ଦେବକୀର ନବଜାତ ସନ୍ତାନକୁ ଯାଉଥିଲା ଗୋପପୁର ଧାମେ। ପଥ ଅବରୋଧ କରିଥିଲି ମୁହିଁ। ସେ ସମୟରେ କହିଥିଲେ ବସୁଦେବ, ପିତାଶ୍ରୀ, ନୁହେଁ ଚୋର, ନୁହେଁ କିବା ଖଣ୍ଟ, ମୁହିଁ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ନେଇ ଯାଉଅଛି ଗୋପପୁର। ଏହା ହେଉଛି ବିଧିର ନିର୍ଦ୍ଦେଶ। ଆଉ ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ଆବିର୍ଭାବ ହୋଇଛନ୍ତି ମହିମଣ୍ଡଳରେ। ପ୍ରକୃତରେ ଦେଖି ମୁହିଁ ମୋର ନୟନ ଯୁଗଳେ ପ୍ରଭୁଙ୍କର ସେହି ଚତୁର୍ଦ୍ଧା ମୂରତି, ସହସ୍ୟ ବଦନ ସୁକୋମଳ କାନ୍ତି, ଚତୁର୍ଭୁଜେ ଶୋଭା ପାଉଛି ଶଙ୍ଖ ଚକ୍ର ଗଦା ଓ ପଦ୍ମ, ବକ୍ଷ ମଧ୍ୟେ ଶୋଭା ପାଉଛି ଶ୍ରୀବତ୍ସ ଲାଞ୍ଛନର ଚିହ୍ନ, ବାମରେ ଶାରଦା ମାତା, ଦକ୍ଷିଣରେ ଉମା। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ। ଆଜି ପ୍ରକୃତରେ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି ପ୍ରଭୁ ନାରାୟଣ।
ନାମ ମୋର ଚାଣୁର, ମୃଗ ମାଂସ ଯେ ମୋହରି ଆହାର। ସମସ୍ତ ମଲ୍ଲମାନଙ୍କର ଅଟେ ମୁଁ ଅଗ୍ରଗଣ୍ୟ ମଲ୍ଲ ମଥୁରା ରାଜ୍ୟରେ। ମହାରାଜ କଂସ ସ୍ମରଣ କରିଅଛନ୍ତି ଚାଣୁର ମୁଷ୍ଟିକଙ୍କୁ, କାହିଁକି ନା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି କାଳକଣ୍ଟକ। ତେଣୁ ଯେଉଁ ସମୟ ଆମେ ଥିଲୁ ବିଜୟନଗର ଅଙ୍ଗିରା ନଦୀ କୂଳରେ, ସ୍ମରଣ କରିବା ମାତ୍ରକେ ଆମେ ସମ୍ମୁଖୀନ ହେଲୁ ରାଜା ମହାରାଜା କଂସଙ୍କ ସମ୍ମୁଖେ ଏବଂ ତ୍ରିବାର ସତ୍ୟ କରି କରିଅଛୁ ଶପଥ, ଶତ୍ରୁ ସମ୍ମୁଖୀନ ମାତ୍ରକେ ଆମରି ହସ୍ତେ ନିଶ୍ଚୟ ନିଧନ ହେବ ସେଇ କାଳ କଣ୍ଟକ।